ଆମେ ଦେଖେଇଛନ୍ତି ସ୍ମାର୍ଟ ଡିଜିଟାଲ ବସ୍ ଷ୍ଟପ୍। ସ୍ମାର୍ଟ ଡିଜିଟାଲ ବସ୍ ଷ୍ଟପ୍ରେ କ'ଣ ହେଉଛି? ରିଏଲ୍ ବସ୍ ଷ୍ଟପ୍ର ଆମେ କନସେପ୍ଟ ଦେଖେଇଛନ୍ତି। ଗୋଟେ ରୋଡ୍ ଅଛି, ବସ୍ ଷ୍ଟପ୍ ଅଛି। ଏଠି ଡିଜିଟାଲି କମ୍ପ୍ଲିଟଲି ବସ୍ ଯିବା ଆସିବା ଠାରୁ ଆରମ୍ଭ କରି ଏହା ସଷ୍ଟେନେବିଲିଟି କନସେପ୍ଟକୁ ମଧ୍ୟ ଦେଖାଉଛି। ପ୍ରଥମେ ଏଇ ଯୋଉ କଣ୍ଟ୍ରୋଲରଟି ଲାଗିଛି, ଯାହା ନାଁ ନୋଡ୍ ଏମସିୟୁ। ନୋଡ୍ ଏମସିୟୁକୁ ଯେତେବେଳେ ପାୱାର ଯିବ, ପାୱାର ଏବେ ଆମର ଯାଉଛି କୋଉଠୁ? ଆମର ଲିଥିୟମ ଆୟନ ବ୍ୟାଟେରୀର ଆଉଟପୁଟରୁ ପାୱାର ଯାଉଛି। ଅଟୋମେଟିକାଲି ୱାଇଫାଇରେ ସେ ନିଜର ଗୋଟେ ଆଇଡି ଶୋ କରିବ। ଆମେ ଯେତେବେଳେ ଇଣ୍ଟରନେଟ୍ ଉପରେ, ଆମର ୱାଇଫାଇ ଉପରେ କ୍ଲିକ୍ କରିବା, ଆମକୁ ଡିଜିଟାଲ ବସ୍ ଷ୍ଟପ୍ ବୋଲି ଦେଖେଇବ। ଆମେ କ୍ଲିକ୍ କରିକି ପାସୱାର୍ଡରେ କନେକ୍ଟ କରିବା। ଆମେ ପାସୱାର୍ଡ କନେକ୍ଟ କଲା ପରେ ଆମେ ଗୁଗୁଲ କ୍ରୋମ୍ ଖୋଲିବା। ଗୁଗୁଲ କ୍ରୋମ୍ରେ 192.168.4.1 ବୋଲି ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆମର ଡିଜିଟାଲ ବସ୍ ଷ୍ଟପ୍ର କନସେପ୍ଟ ଦେଖେଇବ। ଏମିତି ଟାଇପ୍ର ଆମର ଡ୍ୟାସବୋର୍ଡ ଓପନ୍ ହେଇଯିବ। ଏଇଟାକୁ ଆମେ ଡ୍ୟାସବୋର୍ଡକୁ ଡିଜାଇନ କରିଛନ୍ତି। ଏଠି କ'ଣ କରାହଉଛି? ସବୁ ୟୁଜର ଜାଣିପାରିବ କେତେବେଳେ କୋଉ ବସ୍ର ରୁଟ୍ଟା କେତେବେଳେ କେତେବେଳେ କୋଉ ଜିନିଷ ଆସୁଛି। ସପୋଜ ଗୋଟେ ଟାଇମରେ ଦେଖାଉଛି ଆମର ଅନ୍ ଟାଇମ୍ ଅଛି ଗୋଟେ ବସ୍, ଯୋଉଟାକି ପୁରୀକୁ ଯାଉଛି, କୋଣାର୍କକୁ ଯିଏ ଯାଉଛି ଡିଲେଡ୍ ଅଛି, କି ଆମର କଟକକୁ ଯୋଉ ଯାଉଛି ସେଟା କ୍ୟାନସେଲ ହେଇଗଲା, କିମ୍ବା ବାଲେଶ୍ୱରକୁ ଯୋଉ ବସ୍ଟି ଯାଉଛି ସେ ଆସୁଛି ବୋଲି। ଏଇ ଜିନିଷ ସବୁତକ ଆମକୁ ଟାଇମ୍ ୱାଇଜ ମ୍ୟାନେଜ ହେଇଯିବ, ଦେଖେଇଦେବ। ଡିଜିଟାଲ ବସ୍ ଷ୍ଟପ୍ରେ ଏଇ କଣ୍ଟ୍ରୋଲର ଯୋଗୁଁ ଏହା କାମ କରୁଛି। ଏ ସବୁ ରିଲେଟେଡ୍ ଏରିଆର ଇନଫର୍ମେସନଟି ଲୋକ ଯେତେବେଳେ ଏଠିକି ଆସିବେ, ନିଜ ଫୋନ୍ ଥ୍ରୁରୁ ଜାଣିପାରିବେ। ତା ସହିତ ଏଇ ଯୋଉ ବସ୍ ଷ୍ଟପ୍ରେ ଆମେ ସୋଲାର ଏନର୍ଜିର ବ୍ୟବହାର କରୁଛନ୍ତି, ଦେଖିପାରୁଥିବା ଯେତେବେଳେ ସନଲାଇଟ୍ ପଡୁଛି ସୋଲାର ପ୍ୟାନେଲରେ ଅଟୋମେଟିକାଲି ଇଲେକ୍ଟ୍ରିସିଟି ଜେନେରେଟ୍ ହେଉଛି। ସନଲାଇଟ୍ ନାହିଁ, ଇଲେକ୍ଟ୍ରିସିଟି ନାହିଁ। ଯେତେବେଳେ ସନଲାଇଟ୍ ଅଛି, ଇଲେକ୍ଟ୍ରିସିଟି ଆସି କ'ଣ ଜେନେରେଟ୍ ହେଲା, ଷ୍ଟୋର ହେଇଯାଉଛି ଲିଥିୟମ ଆୟନ ବ୍ୟାଟେରୀରେ। ଏଇ ଯୋଉ ଲିଥିୟମ ଆୟନ ବ୍ୟାଟେରୀର ଆଉଟପୁଟଟି ଲାଇଟ୍ ଆମର ଫ୍ୟାନ୍ ପାଇଁ ଏବଂ ଲାଇଟିଂ ପାଇଁ ବ୍ୟବହାର ହେଇପାରିବ। ବସ୍ ଷ୍ଟପ୍ରେ ଲୋକମାନେ ଥିଲାବେଳେ ଆମର ଫ୍ୟାନ୍ ଆଉ ଲାଇଟ୍ର ବ୍ୟବହାର କରିପାରିବେ। ତା ସହିତ ମୋବାଇଲ ମଧ୍ୟ ଚାର୍ଜିଂ କରିପାରିବେ। ଏଇ ଯୋଉ ପିନ୍ଟି ଅଛି, ଏଇ ପିନ୍ ଦ୍ୱାରା ନିଜ ମୋବାଇଲକୁ ମଧ୍ୟ ଚାର୍ଜ କରିପାରିବେ। ଏହା ବି ଟାଇପ୍ର ଆମେ କେବୁଲ ଦେଇଛୁ, ସି ଟାଇପ୍ର କେବୁଲ ମଧ୍ୟ ଏଇଥିରୁ ଆମେ ଚାର୍ଜ କରିପାରିବା। ଏଇ ଯୋଉ ୟୁଏସବିଟା ଖୋଲି ଆମର ସି ଟାଇପ୍ର ମୋବାଇଲ ଚାର୍ଜିଂ କରିପାରିବା। ଯେହେତୁ ଏଇ ବସ୍ ଷ୍ଟପ୍ରେ ସବୁ ଜିନିଷ ଅଛି, ଯେପରିକି ବସ୍ର ରୁଟ୍ ସହିତ ଆରମ୍ଭ କରିବା ଠାରୁ ଆରମ୍ଭ କରି ଏଠି ମୋବାଇଲ ଚାର୍ଜିଂ ବା ଫ୍ୟାନ୍ ଲାଇଟିଂ ବ୍ୟବସ୍ଥା ଅଛି, ସୌର ଚାଳିତ ଅପରେଟେଡ୍। ତେଣୁ ଏହା ଡିଜିଟାଲ ବସ୍ ଷ୍ଟପ୍ ଏବଂ ସବୁ ବସ୍ ଷ୍ଟପ୍କୁ ଏଇଭଳି ଆମେ ଯଦି ଇମ୍ପ୍ଲିମେଣ୍ଟ କରିବା, ଲୋକଙ୍କ ଲାଇଫ୍ ଇଜି ହେଇଯିବ ଏବଂ ଆମେ ଯେତେ ସବୁ ପ୍ରୋବ୍ଲେମ ହେଉଛି ଯାତାୟାତରେ, ତାକୁ ଆମେ ସଲ୍ଭ କରିପାରିବା।